ଓଡ଼ିଶାର ସାମ୍ବାଦିକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଯେଉଁମାନେ ପରିଶ୍ରମ କରିକି ସାମ୍ବାଦିକତା ବୃତ୍ତିକୁ ବଜାୟ ରଖିଛନ୍ତି ଏବଂ ସମସ୍ତ ଘାତ ପ୍ରତିଘାତ ସତ୍ତ୍ୱେ ଜୀବିକା ପ୍ରତି ନିଜର ନିଷ୍ଠା ବ୍ୟକ୍ତ କରିଛନ୍ତି। ଅନେକ କିଛି କରିବାର ଅଛି। ସମସ୍ତ ପ୍ରତିକୂଳ ପରିବେଶ ସତ୍ତ୍ୱେ ସାମ୍ବାଦିକତାକୁ ନେଇକି ଆଗେଇବାକୁ ପଡ଼ିବ ଏବଂ ବିଭିନ୍ନ ଘାତ ପ୍ରତିଘାତ ଆସୁଛି ନିଶ୍ଚିତ ଭାବରେ। ଏବଂ କଥା କହିବାର ଅଧିକାର ଯେତେବେଳେ ସଂକୁଚିତ ହେବାରେ ଆରମ୍ଭ କରିଛି, ସେଭଳି ଏକ ପ୍ରତିକୂଳ ପରିସ୍ଥିତି ସାମ୍ବାଦିକତା କ୍ଷେତ୍ରରେ ଗୋଟେ ବଡ଼ ଅନ୍ତରାୟ ସୃଷ୍ଟି କରିଛି। ଭାରତବର୍ଷରେ ହେଉ ବା ଓଡ଼ିଶାରେ ହେଉ, ସ୍ୱାଧୀନତାର ସ୍ୱର ସବୁ ସଂକୁଚିତ ହେବାକୁ ଆରମ୍ଭ କରିଛି। ତେଣୁ ଆ ବିରୁଦ୍ଧରେ ମଧ୍ୟ ସାମ୍ବାଦିକମାନଙ୍କୁ ଏକଜୁଟ ହେବାକୁ ପଡ଼ିବ ଏବଂ ସାମ୍ବାଦିକତାର ଯେଉଁ ଶାଣିତ ସ୍ୱର, ତାକୁ କୌଣସି ପରିସ୍ଥିତିରେ ମଧ୍ୟ ସେ ବାବଦରେ କୌଣସି ସାମ୍ବାଦିକ କେବେ ବି ସାଲିସ କରିବା ଉଚିତ ନୁହେଁ। ଜନସାଧାରଣଙ୍କ ପାଖରେ ସାମ୍ବାଦିକ ମାନଙ୍କର ଯେଉଁ କମିଟମେଣ୍ଟ ରହିଛି, ସେଇ ଅନୁଯାୟୀ କାମ କରିବାକୁ ପଡ଼ିବ। କୌଣସି ଚାପରେ ବା ଭୟରେ ବଶୀଭୂତ ନ ହୋଇ, ଭୟ ପ୍ରଭାବିତ ନ ହେଇକି ଏ ବୃତ୍ତିକୁ ଆଗେଇ ନେବାକୁ ପଡ଼ିବ। ଏବଂ ବର୍ତ୍ତମାନର ପରିସ୍ଥିତି ନିଶ୍ଚିତ ଭାବରେ ଗୋଟେ ପ୍ରତିକୂଳ ପରିସ୍ଥିତି ବୋଲି କୁହାଯିବ ଏବଂ ଏ ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ଏବଂ ସାମ୍ବାଦିକତାର ଯେଉଁ ବୃତ୍ତି, ଆମର ଯେଉଁ କମିଟମେଣ୍ଟ, ସେଇ ଅନୁସାରେ ଯଦି ସବୁ ସାମ୍ବାଦିକ ବନ୍ଧୁମାନେ ସେମାନଙ୍କର କର୍ତ୍ତବ୍ୟ ପ୍ରତି ସଚେତନ ହେଇ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଏ ବୃତ୍ତି ପ୍ରତି ଯେଉଁ ଆହ୍ୱାନ ଆସିଛି, ତାକୁ ଆମେ ସାମ୍ନା କରିପାରିବା।